ହ୍ରାସ ପାଇଲା ଜିଏସ୍ଟି। ରୟାଲ ଏନଫିଲ୍ଡ, ହିରୋ, ବଜାଜର କେଉଁ କେଉଁ ବାଇକ୍ ଶସ୍ତା ହେବ ଜାଣନ୍ତୁ। ଦୀପାବଳୀ ପୂର୍ବରୁ ଜନସାଧାରଣଙ୍କୁ ମିଳିଛି ଭେଟି। ଜିଏସ୍ଟି ହାରରେ ଉନ୍ନତି ଆଣିଛନ୍ତି କେନ୍ଦ୍ର ସରକାର। ଅନେକ ଗାଡ଼ି ଉପରେ ହ୍ରାସ ପାଇଛି ଜିଏସ୍ଟି। ଏହାବ୍ୟତୀତ କିଛି ଗାଡ଼ି ଉପରେ ବୃଦ୍ଧି ବି ପାଇଛି ଜିଏସ୍ଟି। ନୂଆ ଜିଏସ୍ଟି ନୀତିରେ 350 ସିସି ପର୍ଯ୍ୟନ୍ତ ସ୍କୁଟର ଏବଂ ବାଇକ୍ ଏବେ ଶସ୍ତା ହୋଇଛି। ଏହାବ୍ୟତୀତ 350 ସିସିରୁ ଅଧିକ ବାଇକ୍ ମହଙ୍ଗା ହେବ। ଏହି ଜିଏସ୍ଟି ହାର ସେପ୍ଟେମ୍ବର 22ରୁ ଲାଗୁ ହେବ। ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଯେ ନୂଆ ଜିଏସ୍ଟି ନୀତି ଉପରେ କେଉଁ ବାଇକ୍ ଶସ୍ତା ହେବ ଏବଂ କେଉଁ ମୋଟରସାଇକେଲ ମହଙ୍ଗା ହେବ। ଆସନ୍ତୁ ଜାଣିବା ସେସବୁ ବିଷୟରେ। ହିରୋ ସ୍ପ୍ଲେଣ୍ଡର ପ୍ଲସ୍ର ଦାମ ରହିଥିଲା 80,216 ଟଙ୍କା, ଯାହା 8,022 ଟଙ୍କା ଶସ୍ତା ହୋଇ 72,194 ଟଙ୍କା ହେବ। ସେହିପରି ହିରୋ ଏଚ୍ଏଫ୍ ଡିଲକ୍ସର ଦାମ 65,808ରୁ 6,581 ଟଙ୍କା ଶସ୍ତା ହୋଇ 59,227 ଟଙ୍କାରେ ବିକ୍ରି ହେବ। ହିରୋ ଏକ୍ସଟ୍ରିମ୍ 125 ଆର୍ 99,126ରୁ 9,913 ଟଙ୍କା ଶସ୍ତା ହୋଇ 89,213 ଟଙ୍କାରେ ମିଳିବ। ବଜାଜ ପ୍ଲାଟିନା 70,611ରୁ 7,062 ଟଙ୍କା ଶସ୍ତା ହୋଇ 63,549 ଟଙ୍କା ହେବ। ବଜାଜ ପଲସର 125 85,178ରୁ 8,518 ଟଙ୍କା ଶସ୍ତା ହୋଇ 76,660 ହେବ। ବଜାଜ ପଲସର 150 1,13,738ରୁ 11,374 ଟଙ୍କା ଶସ୍ତା ହେବ ଏବଂ ଏହା 1,02,364 ଟଙ୍କାରେ ମିଳିବ। ସେହିପରି ଟିଭିଏସ୍ ଜୁପିଟର 110 81,211ରୁ 8,122 ଟଙ୍କା ଶସ୍ତା ହୋଇ 73,089 ଟଙ୍କାରେ ମିଳିବ। ଟିଭିଏସ୍ ଜୁପିଟର 125 89,291ରୁ 8,930 ଟଙ୍କା ଶସ୍ତା ହୋଇ 80,361ରେ ପହଞ୍ଚିବ। ଟିଭିଏସ୍ ସ୍ପୋର୍ଟ 59,950ରୁ 5,995 ଟଙ୍କା ଶସ୍ତା ହୋଇ 53,955 ଟଙ୍କାରେ ମିଳିବ। ଟିଭିଏସ୍ ରାଇଡର 125 87,375 ଟଙ୍କାରୁ 8,738 ଶସ୍ତା ହୋଇ 78,637 ଟଙ୍କାରେ ପହଞ୍ଚିବ। ଟିଭିଏସ୍ ଆପାଚି ଆରଟିଆର୍ 160 1,21,420ରୁ 12,142 ଟଙ୍କା ଶସ୍ତା ହୋଇ 1,09,278 ହେବ। ଟିଭିଏସ୍ ଆପାଚି ଆରଟିଆର୍ 200 1,48,620ରୁ 14,862 ଟଙ୍କା ଶସ୍ତା ହୋଇ 1,33,758ରେ ପହଞ୍ଚିବ। ଟିଭିଏସ୍ ଆପାଚି ଆରଆର୍ 310 2,39,990ରୁ 23,999 ଟଙ୍କା ଶସ୍ତା ହେବ ଏବଂ 2,15,991 ଟଙ୍କାରେ ମିଳିବ। ଟିଭିଏସ୍ ଆପାଚି ଆରଟିଆର୍ 310 2,77,999ରୁ 27,800 ଟଙ୍କା ଶସ୍ତା ହେବ, 2,50,199 ଟଙ୍କାରେ ମିଳିପାରିବ। ସେହିପରି ହୋଣ୍ଡା ଆକ୍ଟିଭା 91,565ରୁ 9,157 ଶସ୍ତା ହୋଇ 82,408 ଟଙ୍କାରେ ମିଳିବ। ହୋଣ୍ଡା ଆକ୍ଟିଭା 125 96,270ରୁ 9,627 ଟଙ୍କା ଶସ୍ତା ହୋଇ 86,643 ଟଙ୍କାରେ ମିଳିବ। ହୋଣ୍ଡା ସାଇନ୍ 100 68,862ରୁ 6,887 ଟଙ୍କା ଶସ୍ତା ହୋଇ 61,975ରେ ପହଞ୍ଚିବ। ହୋଣ୍ଡା ସାଇନ୍ 125 90,341ରୁ 9,035 ଟଙ୍କା ଶସ୍ତା ହେବ, 81,306ରେ ମିଳିବ। ସେହିପରି ହୋଣ୍ଡା ୟୁନିକର୍ନ 12,073 ଟଙ୍କା ଶସ୍ତା ହେବ। ଏହା 1,20,727ରୁ 1,08,654 ଟଙ୍କାରେ ମିଳିବ। ସୁଜୁକି ଆକ୍ସେସ୍ 125 91,000ରୁ 9,100 ଟଙ୍କା ଶସ୍ତା ହେବ, 81,900 ଟଙ୍କାରେ ଉପଲବ୍ଧ ହେବ। ୟାମାହା ଆର୍ 15 ଭି 4 1,89,780ରୁ 18,978 ଟଙ୍କା ଶସ୍ତା ହୋଇ 1,70,802ରେ ବିକ୍ରି ହେବ। ୟାମାହା MT 15 V 2.0 1,69,550ରୁ 16,955 ଟଙ୍କା ଶସ୍ତା ହୋଇ 1,52,595 ଟଙ୍କାରେ ବିକ୍ରି ହେବ। ୟାମାହା FZS FI 1,35,190ରୁ 13,519 ଟଙ୍କା ଶସ୍ତା ହେବ, 1,21,671ରେ ବିକ୍ରି ହେବ। ସେହିପରି ରୟାଲ ଏନଫିଲ୍ଡ କ୍ଲାସିକ୍ 350 1,97,253ରୁ 19,726 ଟଙ୍କା ଶସ୍ତା ହେବ ଏବଂ 1,77,527 ଟଙ୍କାରେ ପହଞ୍ଚିବ। ରୟାଲ ଏନଫିଲ୍ଡ ବୁଲେଟ୍ 350 1,76,625ରୁ 17,000।
663 ଟଙ୍କା ଶସ୍ତା ହୋଇ 1,58,962 ଟଙ୍କାରେ ବିକ୍ରି ହେବ। ରୟାଲ ଏନଫିଲ୍ଡ ହଣ୍ଟର 350 1,76,750ରୁ 17,675 ଟଙ୍କା ଶସ୍ତା ହୋଇ 1,59,075 ଟଙ୍କାରେ ବିକ୍ରି ହେବ। ରୟାଲ ଏନଫିଲ୍ଡ ମେଟେୟର 350 2,08,270 ଟଙ୍କାରୁ ଶସ୍ତା ହେବ 20,827 ଟଙ୍କା। ଏହାର ବଜାର ମୂଲ୍ୟ ରହିବ 1,87,443 ଟଙ୍କା। ତେବେ ଜିଏସ୍ଟି ପରିବର୍ତ୍ତନରେ ସମସ୍ତ 350 ସିସି ବାଇକ୍ ପୂର୍ବ ଅପେକ୍ଷା ମହଙ୍ଗା ହୋଇଯିବ, କାରଣ ଏହି ବାଇକ୍ ଉପରେ 40% ଜିଏସ୍ଟି ଲାଗୁ ହେବ। ଅର୍ଥାତ୍ 350 ସିସିରୁ ଅଧିକ ବାଇକ୍ ଗୁଡ଼ିକୁ ଲକ୍ଜୁରୀ ପ୍ରଡକ୍ଟ ଭାବରେ ବିବେଚନା କରାଯିବ। ଏହାବ୍ୟତୀତ ରୟାଲ ଏନଫିଲ୍ଡର 450ରୁ 650 ସିସି ବାଇକ୍ ମଧ୍ୟ ମହଙ୍ଗା ହେବ। ସେହି ସମୟରେ KTM 390, Triumph 400 ଏସବୁ ହୋଇଯିବ ମହଙ୍ଗା। Bureau report, Prameya News 7 Digital.